ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି ମୋର ପଖାଳ ଖିଆରୁ, ସକାଳର ପଖାଳ ଖିଆରୁ। ତ କାଲି ତ ଶନିବାର ଥିଲା, ଓଷା ଥିଲା, ତ ଆଜି ଆଉ ଧୈର୍ଯ୍ୟ ନାହିଁ। ତ ସକାଳୁ ଏଠି ପୋଡ଼ାପୋଡ଼ି ପାଗ ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍, ସରି, ଅଣ୍ଡା ଭୁଜିଆ କରିକି ଆମେ ସ୍ୱାମୀ ସ୍ତ୍ରୀ ଜଣ ବସି ପଡ଼ିଛେ ଖାଇବା ପାଇଁ, କାହିଁକିନା ସିଏ ବି କାଲି ରାତିରେ ଖାଇନଥିଲେ। ତ ତେଣୁକରି ବର୍ତ୍ତମାନ ଟାଇମ୍ ଆସିକି ହେଇଥିଲା 9ଟା ବାଜିଥିଲା। ମୋ ଝିଅ ଉଠିନଥିଲା। ମୁଁ କହିଲି ଝିଅ ଉଠିବା ପୂର୍ବରୁ ଖାଇବା ପିଇବା କରିଦେବା, କାହିଁକିନା ସେ ଉଠିଲେ ହଇରାଣ କରିବ। ତାପରେ ତା କାମ ବି କରିବାକୁ ପଡ଼ିବ। ତାପରେ ମୁଁ ଖାଇଲା ବେଳକୁ ପୁଣି 10ଟା 11ଟା ବାଜିଯିବ। ତେଣୁକରି ଆମେ ସକାଳୁ ଆଗ ଫାଷ୍ଟ ଖାଇନେଲୁ, ତାପରେ ଯାଇ ତାକୁ ଉଠେଇବି, ତାକୁ ଖୁଆଇବି ପୁଣି। ତ ଆଜି ଅଣ୍ଡା ଭୁଜିଆଟା ଟିକେ ପୋଡ଼ିଯାଇଛି ସାଇଡ଼୍ରେ, ଭୋକରେ ତରବର ହେଇ କରୁଥିଲି, ତ ଟିକେ ପୋଡ଼ିଯାଇଛି। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନଙ୍କୁ ମୋର ଜ୍ୟୋତି ନିତ୍ୟାଶ୍ଵରର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ମୋ ଝିଅ ଏଠି ଉଠିକି ଆଜି ବ୍ରସ୍ କଲାବେଳେ ବହୁତ ମାଡ଼ ଖାଇଛି, ଟିକେ କାନ୍ଦୁଥିଲା। ତ ମୁଁ କହିଲି ଭିଡ଼ିଓ ଦେଖିକି ଟିକେ ଇଏ କାନ୍ଦ ବନ୍ଦ ହେଇଛି ବୋଲିକା। ପାଉଡ଼ର ମାଗୁଛି କି ପାଉ କହୁଛି, ପାଉ ଲଗେଇଦେ, ପାଉଡ଼ର ଲଗେଇଦେବୁ। ତ ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ତ ହେଉଛି ସଣ୍ଡେ। ତ ସକାଳୁ, କାଲି ତ ଥିଲା ଉପାସ, ଶନିବାର ଥିଲା, କାଲି ଓଷା ଥିଲା। ତ ସକାଳୁ ଆଗ ଶାନ୍ତିରେ ପଖାଳ ଖଣ୍ଡେ ଖିଆ ହେଲା, ତାପରେ ଯାଇକି ଇଏ ଉଠିଲା। ତ ଏବେ ଯାଉଛି ତା କାମ ଦାମ କରିବି। ତ ହଜବେଣ୍ଡ ଯାଇଛନ୍ତି ମଟନ୍ ଆଣିବା ପାଇଁ ଆଜି। ତ ଆଜି ସଣ୍ଡେରେ ମଟନ୍ ସ୍ପେଶିଆଲ୍ ହେବାର ଅଛି। ତ ଦେଖାଯାଉ କେମିତି କ'ଣ ଆଜି ଦିନ ଯାକ ମୋର ରହୁଛି। ତେବେ ଚାଲନ୍ତୁ। ସେତିକି ଥାଉ, ସେତିକି ଥାଉ। ଅଧୁଆ ମୁହଁରେ କହୁଛି ମୁଁ ଆଗ ଲଗେଇ ପକେଇ ପାଉଡର। ହାଇ କରିଦଉ, ହାଇ କରିଦଉ, ହାଇ କରିଦଉ। ଏମିତି ହାତ ଦେଖାଯାଉନି, ପାଉଡ଼ର ମିଶି ହେଇଯାଇଛି। ନିଜ ପାଉଡ଼ର ଲଗେଇବାନି, ଖାଲି କହିବ ମୋର ପାଉଡ଼ର ଲଗେଇବେ। Bye bye, high, bye bye. ତ ଚାଲନ୍ତୁ ଯିବା, ତାର କ'ଣ ତାକୁ ଖାଇବା ପିଇବା କରିବାର ଅଛି, ତାର କେତେ କାମ ଅଛି ମୋର ଏବେ। ତ ଚାଲନ୍ତୁ ଦେଖିବା କ'ଣ।
ତ ଏଠି ହଜବେଣ୍ଡ ଆଣିକି ମଟନ୍ ରଖିଦେଇଛନ୍ତି। ତ ଏଠି ଥୁଆ ହେଇଛି। ତ ମୁଁ ଯାଉଛି ତାକୁ ଏବେ ଧୁଆ ଧୁଇ କରିଦେବି ଆଗ ଫାଷ୍ଟ। ତ ଏଠି ମଟନ୍କୁ ନେଇ ଆସିଲି ଧୋଇବା ପାଇଁକା। ଆଉ ମୋତେ ନା ମଟନ୍ ନ ଧୋଇଲେ ରୋଷେଇ କରିବାକୁ ଭଲ ଲାଗେନି। କିଛି ଲୋକ ଅଛନ୍ତି ଯେଉଁମାନେ ମଟନ୍କୁ ଧୁଆ ଧୋଇ କରନ୍ତି, ଯେତିକି ସେ ଧୁଆ ଧୋଇ କରି କାଟି ଦେଇଥିବ ସେତିକି, ଘରେ ଆଣିଲା ପରେ ଆଉ ଧୁଆ ଧୋଇ କରନ୍ତିନି। କିନ୍ତୁ ମୋତେ ଭଲ ଲାଗେନି, ମୁଁ ଯେମିତି ହେଲେ ଭଲ ଭାବରେ ଧୋଇବି, ତାପରେ ଯାଇକି ରୋଷେଇ କରେ। ଏ କିଲେ ହେବ ମଟନ୍ ଆଣିଥିଲେ। ତ ବର୍ତ୍ତମାନ ଭଲ ଭାବରେ କ୍ଲିନ୍ କରିକି ତାକୁ ସଫା କରିଦେଲି। ତ ଏଠି ମଟନ୍କୁ ମୋର ଲୁଣ, ହଳଦୀ ଆଉ ତେଲ ଟିକେ, ସୋରିଷ ତେଲ ଟିକେ ଗୋଳେଇକି ରଖିଦେଇଛି। ଆଉ ଏଠି ଆଳୁ କାଟିକି, ସରି, ଆଳୁ ଭାଜିକି ରଖିଦେଇଛି ବି। ଆଉ ଇଏ ହେଲା ମୋର ଅଦା ରସୁଣ। ଅଦା ରସୁଣ ଛଡ଼େଇକି ଧୁଆ ଧୋଇ କରି ଥୋଇଦେଇଛି। ତ ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମଟନ୍ରେ ମୁଁ ତେଲଟା ଯେମିତି ହେଲେ ଗୋଳେଇକି ରଖେ ଟିକେ, ତ ମୋତେ ଭଲ ଲାଗେ ସୋରିଷ ତେଲ ଗୋଳେଇକି ରଖିବା। ଆଉ ମଟନ୍ ରୋଷେଇରେ ବି ମୁଁ ସୋରିଷ ତେଲ ହିଁ ୟୁଜ୍ କରେ, ଆଉ କୌଣସି ରିଫାଇନ୍ ତେଲ କି କୌଣସି ତେଲ ନାହିଁ, କେବଳ ସୋରିଷ ତେଲ ହିଁ ମୁଁ ୟୁଜ୍ କରେ। ମୋତେ ଭଲ ଲାଗେ ସୋରିଷ ତେଲଟା। ତ ଏଠି ପିଆଜ ଭାଜିଦେଲି ଫାଷ୍ଟ। ତ ପିଆଜ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ହଁ, ମୁଁ ପିଆଜ ଭାଜି ସାରିଲା ପରେ ଅଳ୍ପ କିଛି ପିଆଜ ପେଷ୍ଟ ବି ଦେଇଥିଲି। ତ ପିଆଜ ପେଷ୍ଟ ହେଇସାରିଲା ପରେ ତାପରେ ଯାଇ ଅଦା ରସୁଣ ପେଷ୍ଟ ପକାଇଥିଲି। ତ ଏଠି ମୋର ଅଦା ରସୁଣ ପେଷ୍ଟ ମସଲା ଭଲ ଭାବରେ ହେଇସାରିଲାଣି। ତ ଟମାଟୋ ଏଠି ଯୋଡ଼େ ଟମାଟୋ କାଟିକି ରଖିଥିଲି। ଟମାଟୋ ଆଉ ହଳଦୀ ଗୁଣ୍ଡ ମୁଁ ଏକାବେଳେ ପକାଇଦେଲି। ତ ତାପରେ ଏବେ ଲୁଣ ଟିକେ ପକାଇ ଦେଇଥିଲି, ଯାହା ଟମାଟୋ ଟିକେ ଜଲ୍ଦି ହେଇଯିବ। ତ ଲୁଣ ପକାଇ ସାରିଲା ପରେ ମୋର ଏଠି ଲଙ୍କା ଗୁଣ୍ଡ ପକାଇଦେଲି, କାହିଁକିନା ମୁଁ ଲଙ୍କାକୁ ବାଟିକି ବେଳେବେଳେ କରିଦିଏ। ତ ଆଜି ଲଙ୍କାକୁ ବାଟିନି, ଗୁଣ୍ଡ ଲଙ୍କା ପକାଇ ଦେଇଛି। ଆଉ ତ ଏଠି ମସଲାଟା ବି କଷି ହେଇସାରିଲାଣି। ତ ତାପରେ ମିଟ୍ ମସଲା ପକାଇ ଦେଇଛି। ଟଙ୍କିକିଆ ପାଉଚ୍ ଏଇଟା, ଟଙ୍କିକିଆ ପାଉଚ୍ଟା ମୁଁ ତିନିଟା ୟୁଜ୍ କରୁଛି। କିଲେ ମଟନ୍ ଆସିଲେ ଆମର, ମୁଁ ତିନିଟା ପ୍ୟାକେଟ୍ ୟୁଜ୍ କରେ। ଆଉ ଯେଉଁଟାକି 2ଟା ପ୍ୟାକେଟ୍ ମୁଁ ପକାଇଦିଏ ମସଲା କଷିଲା ବେଳେ, ଆଉ ଗୋଟେ ପାଉଚ୍ଟାକୁ ରଖିଦିଏ, ଯେଉଁଟାକି ମୁଁ ମଟନ୍ କଷି ସାରିଲା ପରେ ଯାଇକି ପକାଏ। ତ ଏଠି ବର୍ତ୍ତମାନ ମସଲା ହେଇଗଲାଣି, କଷାକଷି ଭଲ ଭଲ ଭାବରେ ହେଇସାରିଲାଣି। ଆଉ ତା ଟମାଟୋ ବି ମଧ୍ୟ ମସଲା ଦେହରେ ଭଲ ଭାବରେ ମିଶି ସାରିଲାଣି। ତ ବର୍ତ୍ତମାନ ଏବେ ଆମେ ମଟନ୍ ପକାଇଦେବା। ତ ମଟନ୍ ଏବେ ପକାଇଦେବି। ମଟନ୍ ପକାଇ ସାରିଲା ପରେ ତାକୁ ଯାଇକି ଭଲ ଭାବରେ କଷିଦେବି ଟିକେ। ତ ଏଠି ଦେଖିପାରୁଥିବେ, ମଟନ୍ କଷାକଷି ମୋର ଚାଲିଛି। ସାଙ୍ଗେ ସାଙ୍ଗେ ଏବେ ପକାଇଲେ ତ ଟିକେ ଧଳା ଧଳା ଦେଖାଯାଉଛି। ଆଉ ହଁ, ମୁଁ ମଟନ୍ରେ ବେଶୀ ମାତ୍ରାରେ ହଳଦୀ ପକାଇକି ତାକୁ ଗୋଳେଇକି ରଖିନି, ଅଳ୍ପ ହଳଦୀ ମୋର ପକାଇ, କାହିଁକିନା ବେଶୀ ହଳଦୀ ହେଇଗଲେ ତରକାରୀଟା କଲର୍ ଫଲର୍ ଆଉ ଆସିବନି। ତେଣୁକରି ତାପରେ ଫାଷ୍ଟ ମଟନ୍ଟାକୁ ଭଲ ତେଲ ବାହାରିଲା ଯାଏଁ କଷେ। ତାପରେ ତେଲ ବାହାରି ସାରିଲା ପରେ ମଟନ୍, ତାପରେ ଯାଇ ଆଳୁ ଆଡ଼୍ କରେ। ଏକା ବେଳକେ ଆଳୁ ପକାଇ ଦିଏନି। ତ ବର୍ତ୍ତମାନ ଆଉ ଟିକିଏ ସମୟ ଆଳୁଟା କଷା, କାହିଁକିନା ଆଳୁଟା ପ୍ରେସରରେ ତ ସେ ଅଟୋମେଟିକ୍ ବହୁତ ସିଝିଯିବ। ତେଣୁକରି ଆଉ ବେଶୀ ସମୟ କଷିବା ବି ଦରକାର ନାହିଁ ଆଳୁଟାକୁ। ତ ଆଶା କରୁଛି କି ଆପଣମାନଙ୍କୁ ମୋର ରେସିପିଟା ଭଲ ଲାଗିବ ବୋଲି। ସମସ୍ତେ ତ ନର୍ମାଲି ଘରେ ଏମିତି କରୁଥିବେ, ସେଇଟା କିଛି ନୂଆ କଥା ନୁହଁ। କିନ୍ତୁ ମୁଁ କେହି ଜଣ ଅଛନ୍ତି ଆଳୁଟାକୁ କଞ୍ଚା ପକାଇ ଦିଅନ୍ତି, କିନ୍ତୁ ମୁଁ ଆଳୁଟା ସବୁବେଳେ ଭାଜିକି ପକାଏ। ମୋତେ କଞ୍ଚା ଆଳୁଟା ପକାଇବା ଜମା ଭଲ ଲାଗେନି ମସଲା ଦେହରେ। ମୁଁ ଆଳୁଟାକୁ ସବୁବେଳେ ଆଗ ତେଲରେ ଟିକେ ଭାଜିଦେବି, ଅଳ୍ପ ହଉ ପଛେ ଟିକେ ଭାଜିଦେବି, ତାପରେ ଯାଇ ପକାଇବି। ତ ଏଠି ମୋର ମସଲା ମସଲି ହେଇସାରିଲା ପରେ ସବୁ କଷା ପୁରା ରେଡ଼ି ହେଇସାରିଲାଣି। ତା ଦେହରେ ମୁଁ ପାଣି ଦେଇଦେଲି। ପାଣିଟାକୁ ମୁଁ ଫୁଟା ପାଣି ଦେଇଛି, ଏଥିରେ କଞ୍ଚା ପାଣି ଦେଇନି। ତ ଫୁଟା ପାଣି ଦେଇକି ତା ଦେହରେ ମୁଁ 8ଟା ଖଣ୍ଡେ ସିଟି ନେଇ ଆସିଲି। ମୋ ପ୍ରେସରରେ ମୁଁ ଆମର ମୋ ପ୍ରେସରରେ 8ଟା ସିଟି ଆଇଲେ, ବେଳେବେଳେ 6ଟା, ବେଳେବେଳେ 8ଟା ସିଟି ଆଇଲେ ହିଁ ଠିକ୍ ହେଉଛି। ତ ଏଠି ଦେଖନ୍ତୁ, ପୁରା ବାମ୍ଫ ପଶିଗଲାଣି ମୋ କ୍ୟାମେରାରେ, ପୁରା ବାମ୍ଫ ପଶିଗଲାଣି ପ୍ରେସର ଲିଡ଼୍ଟା ଖୋଲିଲା ବେଳକୁ। ତ ଏଠି ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଛି, ଦେଖିପାରୁଥିବେ। ଉପରେ ଉପରେ ଖାଲି ଆଳୁ ତକ ଦେଖାଯାଉଛି, କାହିଁକିନା ମୁଁ କିଲେ ମଟନରେ 300 ଗ୍ରାମ, 400 ଗ୍ରାମ ହେବ ଆଳୁ ନେଇଥିଲି। ତ ଆଳୁଟା ବେଶୀ ଦେଖାଯାଉଛି ଉପରକୁ। ଗ୍ରେଭି ବି ପୁରା ଠିକ୍ଠାକ୍ ଥିଲା, କିଛି ମାନେ ବେଶୀ ଥିକ୍ ନଥିଲା କି ବେଶୀ ମାନେ ପାଣିଆ ନଥିଲା। ତ ବର୍ତ୍ତମାନ ଲିଡ଼୍ ଖୋଲି ସାରିଲା ପରେ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ଏଠି ଦେଖୁଥିବେ, ମୁଁ କାଟିକି ରଖିଛି ଧନିଆ ପତ୍ର ଗୁଣ୍ଡ, ସରି, ଧନିଆ ପତ୍ର କାଟିକି ରଖିଛି। ତ ଏବେ ଧନିଆ ପତ୍ର ଟିକେ ପକାଇଦେବା, କାହିଁକିନା ମଟନରେ ଧନିଆ ପତ୍ର ମୋତେ ବହୁତ ପସନ୍ଦ ଲାଗେ। ଏମିତି ଉପରେ ପକାଇବା ପାଇଁ ମୁଁ ମସଲାରେ ବାଟିକି କେବେ ବି ପକାଏନି କି ମସଲା ଦେହରେ କେବେ ବି ପକାଏନି ଧନିଆ ପତ୍ର। ତ ଏମିତିକା ହେଇସାରିଲା ପରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଇକି ଆଉ ଟିକେ ସମୟ ତାକୁ କଭର୍ କରିକି ଛାଡ଼ିଦେବା। ଟିକେ ତା'ର ବାସ୍ନାଟା ସେମିତି ସେ ତରକାରୀ ଦେହରେ ଟିକେ ମିଶିଯିବ। ତ ତାକୁ ଟିକେ ଘୋଡ଼େଇକି ରଖିଦେଲେ। ଘୋଡ଼େଇକି ରଖି ସାରିଲା ପରେ ମୁଁ ଏଠି ମୋ ଶ୍ୱଶୁରଙ୍କ ପାଇଁ ବାଢ଼ି ରଖିଛି। ଅଳ୍ପ ଆଳୁ ଦେଇଛି ଆଉ ଅଳ୍ପ ଚିକେନ୍ ମଟନ୍ ବି ଦେଇଛି, କାହିଁକିନା ତାଙ୍କର ସେ ଡାଇବେଟିସ୍ ଆଉ ହାର୍ଟ ପେସେଣ୍ଟ ସିଏ, ତେଣୁକରି ତେଲ ମସଲା ସେ ବେଶୀ ଖାଆନ୍ତି ନାହିଁ। ଆଉ ଏଠି ଆମ ସାର୍ ବସିଛନ୍ତି ଖାଇବା ପାଇଁକା। ତ ଦିନଯାକ ସିଏ ଆଜି ଯାଇଛନ୍ତି ସକାଳୁ, ସେ ପଖାଳ ଯୋଡ଼େ ଖାଇକି ଯାଇଥିଲେ। ଆସିଲା ବେଳକୁ ଟାଇମ୍ ହେଇଥିଲା 3ଟା। ତ ବହୁତ ଭୋକରେ ଥିଲେ। ଆଉ ମୁଁ ଭିଡ଼ିଓ କଲାବେଳେ ପଚାରିଲି, ତରକାରୀ କେମିତି ଲାଗିଲା? ନା, ହଁ, ବହୁତ ଭଲ ଲାଗୁଛି। ତୁ ମୋତେ ଭିଡ଼ିଓ କଲାବେଳେ କିଛି ପଚାରନା, ମୁଁ ଆଗ ଶାନ୍ତିରେ ଯୋଡ଼େ ଖାଇସାରେ। ତ।